ଦର୍ଶକ ବନ୍ଧୁ, ବର୍ତ୍ତମାନ ଲକଡାଉନ ସମୟ, ସ୍କୁଲ କଲେଜ ସବୁ ବନ୍ଦ। ଅଧିକାଂଶ ସ୍କୁଲ କଲେଜରେ ଏବେ ଅନଲାଇନରେ ପାଠପଢ଼ା। ପିଲାମାନେ ଅଧିକାଂଶ ସମୟ ଏବେ ମୋବାଇଲ ଏବଂ କମ୍ପ୍ୟୁଟର ସ୍କ୍ରିନ୍ରେ ବିତାଉଛନ୍ତି। ତେବେ ପିଲାମାନଙ୍କର ଅନଲାଇନ୍ ପାଠପଢ଼ା ଆଖି ଉପରେ କ'ଣ ପ୍ରଭାବ ପକାଉଛି, ମୋବାଇଲ ଓ କମ୍ପ୍ୟୁଟର ସ୍କ୍ରିନ୍ ଦେଖିଲା ବେଳେ କ'ଣ ସତର୍କତା ଅବଲମ୍ବନ କରିବା, ବର୍ତ୍ତମାନ ସମୟରେ ଦେଖାଯାଉଥିବା ଆଖିର ଆଲର୍ଜି ରୋଗ ଏବଂ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ ବିଷୟରେ ଆସନ୍ତୁ ଜାଣିବା ଚକ୍ଷୁ ରୋଗ ବିଶେଷଜ୍ଞ ଡାକ୍ତର ଅନୁରାଗ ମିଶ୍ରଙ୍କଠାରୁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଡକ୍ଟର ମିଶ୍ର, ପ୍ରଥମେ ତ ଜାଣିବାକୁ ଚାହିଁବୁ କି ଏଇ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ କ'ଣ ଏବଂ ଏହା କାହିଁକି ହୋଇଥାଏ?
ଦେଖନ୍ତୁ, କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ ହେଉଛି ଆଧୁନିକତାର ଗୋଟେ ଚକ୍ରାନ୍ତ, sabotage of technology, so to speak. ଯେତେବେଳେ ଆମକୁ ଆଧୁନିକତା ବା ଟେକ୍ନୋଲୋଜି ଟିଭି ଦେଲା ବା ଫୋନ୍ ଦେଲା ବା ଟ୍ୟାବ୍ ଦେଲା ବା ଲ୍ୟାପଟପ୍ ଦେଲା, କମ୍ପ୍ୟୁଟର ଦେଲା, ସେତେବେଳେ ତା ସହିତ ୟା ବି କହିଲା ଯେ ଗୋଟେ ସମୟ ଆସିବ ଯେତେବେଳେ ମାନବ ଜାତି ମୋ ଉପରେ ଡିପେଣ୍ଡେଣ୍ଟ ହେବ ଏବଂ ସେତିକି ବେଳେ ଇଣ୍ଟର କଣ୍ଟିନେଣ୍ଟାଲ ୱେରେ ମୁଁ ୟାକୁ ଗ୍ରାସ କରିବି। କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ ସେଇ ଲୋକଙ୍କର ହେଇଥାଏ ଯେଉଁମାନେ ଭିଡ଼ିଓ ଡିସପ୍ଲେ ଟର୍ମିନାଲ ବା ଭିଡିଟି ଡିଭାଇସ୍, ଯେମିତିକି ଟିଭି, କମ୍ପ୍ୟୁଟର, ଲ୍ୟାପଟପ୍, ଟ୍ୟାବ୍ ବା ଫୋନ୍ ସହିତ 2 ଘଣ୍ଟା ବା ତତୋଧିକ ସମୟ ରେଗୁଲାର ବେସିସ୍ରେ ସବୁଦିନ ବିତାନ୍ତି। ତା ଦେହରୁ 90% ଲୋକଙ୍କର କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ ହେଇଥାଏ ଏବଂ ପିକ୍ୟୁଲିଆରଲି 40 ବର୍ଷରୁ କମ୍ ବର୍ଗର ଲୋକମାନଙ୍କୁ ଏଇଟା ବେଶୀ ଏଫେକ୍ଟ କରେ। ତେଣୁ ସେଥିପାଇଁକି ଆମର ସଚେତନ ରହିବା। ଯେମିତି ଆପଣ ଠିକ୍ କହିଲେ ଯେ ବର୍ତ୍ତମାନ ଏ ମହାମାରୀର ସମୟରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବହୁତ ଅଧିକା ସମୟ ଏଇସବୁ ଡିଭାଇସ୍ ସହିତ ବିତାଉଛନ୍ତି, ତେଣୁ ସେମାନଙ୍କ ଭିତରେ ଏଇଟା ବେଶୀ ଦେଖାଯିବାର ସମ୍ଭାବନା ଥାଏ। କମ୍ପ୍ଲିକେଟିଂ ଫ୍ୟାକ୍ଟର୍ସ ଆହୁରି କିଛିଟା ରହିଛି, ଯେମିତିକି non essential uses of the screen, ଯେମିତିକି ଆମର ସୋସିଆଲ ମିଡ଼ିଆ ସହିତ ସମୟ ବିତାଉଛୁ ଆମେ, ଭିଡ଼ିଓ ଦେଖା ହେଉଛି, ଫଟୋ ଦେଖା ହେଉଛି, ଗେମିଂ ଏବଂ ପୋଶ୍ଚରାଲ ଚେଞ୍ଜେସ୍, ଯେମିତିକି ଖଟ ଉପରେ ଶୋଇକି ବା ହାମୁଡ଼ିକି ଲ୍ୟାପଟପ୍ ବା ଡେସ୍କଟପ୍ ବା ଫୋନ୍ ସହିତ କାମ କରିବା। ଏଗୁଡ଼ାକ ସବୁ ହେଉଛି କମ୍ପ୍ଲିକେଟିଂ ଫ୍ୟାକ୍ଟର, ଯେଉଁଗୁଡ଼ାକ କି ଆମେ ଆଭଏଡ଼ କରିପାରିବା। କେମିତି ହୁଏ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କେମିତି ହୁଏର ଉତ୍ତର ହେଲା, ଆମେ ସାଧାରଣତଃ ଭାବେ ଯେଉଁ ଆଖି ଯେଉଁ ମିଟକା ମାରୁ ବା ଯେଉଁ ବ୍ଲିଙ୍କ କରୁ, ସେଥିରେ ଆମର ଟିୟର ଫିଲ୍ମଟା ଆଖି ଆଗରେ ପ୍ରପରଲି ସ୍ପ୍ରେଡ୍ ହୁଏ ଏବଂ ଟିୟର ଫିଲ୍ମଟା ମେଣ୍ଟେନ୍ କରାଯାଏ। ଅର୍ଥାତ୍ ଆମର ଆଖିର ସାମ୍ନା ଭାଗଟା ସବୁବେଳେ ଆର୍ଦ୍ର ରହିବା ଉଚିତ, ସବୁବେଳେ ମଏଷ୍ଟ ରହିବା ଉଚିତ। ଯେତେବେଳେ ଗୋଟିଏ କମ୍ପ୍ୟୁଟର ସ୍କ୍ରିନ୍କୁ ବା ଫୋନ୍ର ସ୍କ୍ରିନ୍କୁ କଣ୍ଟିନ୍ୟୁଅସଲି ଗୋଟେ ଲୋକ ଦେଖେ, ସେତେବେଳେ ଏଷ୍ଟିମେଟ୍ କରାହେଇଛି ଯେ ଦୁଇଟା ବ୍ଲିଙ୍କ ମଧ୍ୟରେ ଯେଉଁ 4 ସେକେଣ୍ଡର ଗ୍ୟାପ୍ ରହିବା କଥା, ଦୁଇଟା ବ୍ଲିଙ୍କ ଭିତରେ 15 ସେକେଣ୍ଡର ଗ୍ୟାପ୍ ରହିଯାଏ। ତେଣୁ ଆମର ବ୍ଲିଙ୍କ ରେଟ୍ ଯେଉଁଟା ନର୍ମାଲି 15 ପର୍ ମିନିଟ୍, 15 ଥର ଆମେ ବ୍ଲିଙ୍କ କରୁ ମିନିଟ୍କୁ, ସେଟା ପାଖାପାଖି ତାର ଏକ ତୃତୀୟାଂଶକୁ ଖସି ଆସେ। ଏବଂ ତା ସହିତ ଆଉ କିଛି ଫ୍ୟାକ୍ଟର ରହିଛି, ଯଥା ଆମର ସରାଉଣ୍ଡିଂ ଲାଇଟ୍। ଯଦି ଲାଇଟ୍ କମ୍ ହେଲା, ତାହେଲେ ସ୍କ୍ରିନ୍ ଉପରେ ବେଶୀ ଆମର ଫୋକସ୍ ରହିବ। ଯଦି ଆମ ଆଖିର ମୁଭମେଣ୍ଟ କମ୍ ହେଲା, ତାହେଲେ ଡ୍ରାଏ ଆହୁରି ବେଶୀ ହୁଏ। ତେଣୁ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମଟା ବେସିକାଲି ହେଉଛି ଆଖିର ଗୋଟେ ଡ୍ରାଇନେସ୍, ଯେଉଁଟାକି ବହୁତ କାରଣରୁ ହେଇପାରେ, ଯଥା ବ୍ଲିଙ୍କ ରେଟ୍ କମିଯିବା ଓ ଆଖିର ମୁଭମେଣ୍ଟ କମିଯିବା ଏବଂ ପୋଶ୍ଚରାଲ ଚେଞ୍ଜେସ୍ ଏବଂ ସରାଉଣ୍ଡିଂ ଲାଇଟିଂ।
ଡକ୍ଟର ମିଶ୍ର, କେମିତି ଜାଣିବା ଏହି ରୋଗ ଜଣକୁ ହୋଇଛି ବୋଲି ଏବଂ ଏହାର ସିମ୍ପଟମ୍ସ ସବୁ କ'ଣ ଦେଖିଲା ପରେ ଜାଣିପାରିବା କି ଜଣେ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ ତାକୁ ହୋଇଛି ବୋଲି?
କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମରେ ଆକ୍ଚୁଆଲି ଦୁଇ ପ୍ରକାରର ଲକ୍ଷଣ ଥାଏ, ଦୁଇଟା କ୍ୟାଟେଗୋରୀର ସିମ୍ପଟମ୍ କମ୍ପ୍ଲେକ୍ସ ଥାଏ। ଗୋଟେ କ୍ୟାଟେଗୋରୀ ହେଲା ଅକ୍ୟୁଲର ସିମ୍ପଟମ୍ ବା ଆଖି ରିଲେଟେଡ୍ ସିମ୍ପଟମ୍, ଆଉ ଗୋଟିଏ କ୍ୟାଟେଗୋରୀ ହେଉଛି ମସ୍କ୍ୟୁଲୋସ୍କେଲେଟାଲ ସିମ୍ପଟମ୍, ଯେମିତିକି ପିଠି, ଅଣ୍ଟା, ସେଇଠି ଆସୁଥିବା ସିମ୍ପଟମ୍ ଗୁଡ଼ିକ ବା ଲକ୍ଷଣ ଗୁଡ଼ିକ। ଅକ୍ୟୁଲର ସିମ୍ପଟମ୍ ଗୁଡ଼ାକ ଯେମିତି ମୁଁ ଆପଣଙ୍କୁ କହିଲି, ସେଗୁଡ଼ିକ ଡ୍ରାଇ I ପାଇଁକି ହୁଏ ଏବଂ ତାର ଲକ୍ଷଣ ଗୁଡ଼ିକ ହେଲା ଆଖି ଜଳିବା, ବର୍ଣ୍ଣିଂ ସେନ୍ସେସନ୍ ଏବଂ ପାଣି ବୋହିବା, ଦୁଇଟା ଯାକ ହୁଏ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମରେ। ଜାଲଜାଲୁଆ ଦେଖାଯିବା ଏବଂ ସ୍ଥଳ ବିଶେଷରେ ଦିଦିଟା ଦେଖାଯିବା। ହଠାତ୍ କିନା ଯେତେବେଳେ କମ୍ପ୍ୟୁଟରରୁ ଗୋଟେ ଗେଜ୍ ସିଫ୍ଟ କରିକି ଗୋଟେ ଲୋକ ଦୂରକୁ ଦେଖୁଛି, ତାକୁ ହଠାତ୍ କିନା ଦୁଇ ଦୁଇଟା ଦିଶିବା ବା ଜାଲଜାଲୁଆ ଦେଖାଯିବା ଦେଖାଦେଇପାରେ। ଆଖିର ଏକ ବା ଆଖି ବିନ୍ଧିବା ବା ମୁଣ୍ଡ ବିନ୍ଧିବା, ପର୍ଟିକୁଲାରଲି ଇଭିନିଂ ଟାଇମ୍ରେ, ଯେତେବେଳେ ଦିନସାରା କମ୍ପ୍ୟୁଟରକୁ ଦେଖିକିରି କାମ କରିସାରିଲା ବା ଅନଲାଇନ୍ କ୍ଲାସେସ୍ କରିସାରିଲା ପରେ ସନ୍ଧ୍ୟା ସମୟରେ ଏଇ ସିମ୍ପଟମ୍ ଗୁଡ଼ିକ ବେଶୀ ଆସେ। ତେଣୁ ଏଗୁଡ଼ିକ ହେଲା ଅକ୍ୟୁଲର ସିମ୍ପଟମ୍। ମସ୍କ୍ୟୁଲୋସ୍କେଲେଟାଲ ସିମ୍ପଟମ୍ରେ ଆଖି, ପିଠି ଏବଂ କାନ୍ଧରେ ଯନ୍ତ୍ରଣା ହେବା ବହୁତ ବେଶୀ ଦେଖାଯାଏ ଏବଂ ଅଣ୍ଟା ମଧ୍ୟ ପେନ୍ କିଛି କ୍ଷେତ୍ରରେ ଦେଖାଯାଏ। କିନ୍ତୁ ଏଇ ସିମ୍ପଟମ୍ ଗୁଡ଼ିକ ଚିଫଲି ପୋଶ୍ଚରାଲ। ଆମେ ନିଶ୍ଚିତ ଭାବରେ ଆମ ପୋଶ୍ଚର ଠିକ୍ ରଖୁନୁ ଯେତେବେଳେ ଆମେ ଏଇ ଗ୍ୟାଜେଟ୍ ଗୁଡ଼ିକୁ ଦେଖୁଛୁ। କିନ୍ତୁ ଆଖିର ସିମ୍ପଟମ୍ ଗୁଡ଼ିକ ପ୍ରିଭେଣ୍ଟ କରିବା ପାଇଁକି ଆମକୁ କିଛିଟା ଲାଇଫଷ୍ଟାଇଲ୍ ମଡିଫିକେସନ୍ ଦରକାର, ଯେଉଁଟା ବିଷୟରେ ଆମେ ସବସିକ୍ୱେଣ୍ଟଲି କଥା ହେବା। ତେଣୁ ଏଗୁଡ଼ିକ ହେଲା ତାର ଲକ୍ଷଣ।
ଡକ୍ଟର, ଯେତେବେଳେ ଏଇ ଗ୍ୟାଜେଟ୍ ଗୁଡ଼ିକୁ ଆମେ ବ୍ୟବହାର କରୁ କିମ୍ବା ମୋବାଇଲ କମ୍ପ୍ୟୁଟରକୁ ଆମେ ୟୁଜ୍ କରୁ, ସେତେବେଳେ ସ୍କ୍ରିନ୍କୁ ଦେଖିବା ବେଳେ କ'ଣ ସବୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି କମ୍ପ୍ୟୁଟର ଟେବୁଲ ଉପରେ ରହିବା ଉଚିତ ଏବଂ ଆମେ ଚେୟାର ଉପରେ ବସିବା ଉଚିତ। ଦୁଇଟା ଯାକ ଆଙ୍ଗେଲ ଯେଉଁଟା ଆମ ବଡି ଆମର ଥାଇ ସାଙ୍ଗରେ ମେଣ୍ଟେନ୍ କରୁଛି ଏବଂ ଯେଉଁ ଆଙ୍ଗେଲଟା ଆମର ଏଲ୍ବୋ ବା ଆଣ୍ଠୁ ପାଖରେ ମେଣ୍ଟେନ୍ ହେଉଛି, ସେ ଦୁଇଟା ଯାକ କ୍ଲୋଜ୍ ଟୁ 90 ଡିଗ୍ରିଜ୍ ମେଣ୍ଟେନ୍ ହେଇକି ରହିବା ଉଚିତ। କମ୍ପ୍ୟୁଟର ସ୍କ୍ରିନ୍ ଆମଠୁ ପାଖାପାଖି 80 ସେଣ୍ଟିମିଟର ଦୂରରେ ରହିବା ଉଚିତ ଏବଂ କମ୍ପ୍ୟୁଟର ସ୍କ୍ରିନ୍ଟା ସ୍ଲାଇଟଲି ଅପ୍ ଟିଲ୍ଟେଡ୍ ହେବା ଉଚିତ, ଆମ ଆଡ଼କୁ ଫେସ୍ କରିବା ଉଚିତ ଏବଂ ଆମେ ତାକୁ ଡାଉନ୍ ଗେଜ୍ରେ, ସ୍ଲାଇଟଲି ଡାଉନ୍ ଗେଜ୍ରେ ଦେଖିବା ଉଚିତ। ଲାଇଟିଂ ଚାରିପାଖରେ ଯେଉଁ ରହିବ, ଲାଇଟିଂଟା କମ୍ପ୍ୟୁଟର ସ୍କ୍ରିନ୍ ଉପରେ ରହିବା ଉଚିତ। ଆମ ପଛରେ, ସବଜେକ୍ଟର ପଛରେ ଯଦି ଲାଇଟ୍ ରହିଲା, ତାହେଲେ ତାର ରିଫ୍ଲେକ୍ସନଟା ସ୍କ୍ରିନ୍ ଉପରେ ତିଆରି ହେବ ଏବଂ ସେଟା ଗ୍ଲେୟାର ସୃଷ୍ଟି କରେ। ତେଣୁ ଲାଇଟ୍ଟା ସ୍କ୍ରିନ୍ ଉପରେ ରହିବା ଉଚିତ। ସେଇ ଟେବୁଲରେ ବା ଆଖପାଖରେ ଟେବୁଲ ଲ୍ୟାମ୍ପ ରହିବା ଉଚିତ ନୁହଁ। ଯଦି ଆମେ ଏୟାର କଣ୍ଡିସନ ରୁମ୍ରେ ବସିକରି ଅଫିସ୍ କାମ କରୁଛୁ ବା କ୍ଲାସେସ୍ କରୁଛୁ, ତାହେଲେ ମନେ ରଖିବା ଉଚିତ ଯେ ଏୟାର କଣ୍ଡିସନ ରୁମ୍ର ଟେମ୍ପରେଚର ଆଉ ହ୍ୟୁମିଡ଼ିଟି ଅଲଗା ଥାଏ। ତେଣୁ ଯେଉଁ ଏୟାରଟା ଭେଣ୍ଟରୁ ବାହାରୁଛି, ଏସିର ଭେଣ୍ଟରୁ ବାହାରୁଛି, ସେଟା ସିଧାସଳଖ ଆମ ଆଖିକୁ ହିଟ୍ କରିବା ଉଚିତ ନୁହଁ ଏବଂ ସବୁବେଳେ ଆମେ ଅପରାଇଟ୍ ହେଇକି ବସିବା ଉଚିତ। ଖଟ ଉପରେ, ମୁଁ ମାନୁଛି ଏଇଟା କରିବା କଷ୍ଟ, କିନ୍ତୁ ଖଟ ଉପରେ ହାମୁଡ଼େଇକି ଯଦି ଆମେ ଲ୍ୟାପଟପ୍ ୟୁଜ୍ କରିବୁ, ତାହେଲେ ଆମର ଡିଷ୍ଟାନ୍ସ କେବେ ବି ମେଣ୍ଟେନ୍ ହେଇପାରିବନି, କାହିଁକିନା ଏଲ୍ବୋ ଜଏଣ୍ଟ ବା କହୁଣୀ ପାଖରେ ଆମେ ହିଞ୍ଜ କରିକିରି ତା ଦେହରେ କାମ କରିବାକୁ ପଡ଼ିବ, ଯଦ୍ୱାରା କି ସ୍କ୍ରିନ୍ର ଡିଷ୍ଟାନ୍ସଟା ବହୁତ କମିଯାଏ ଏବଂ ସେଥିରେ ଆମକୁ ଆହୁରି ବେଶୀ ପ୍ରୋବ୍ଲେମ୍ ହେବ। ତେଣୁ ପୋଶ୍ଚରାଲ ମେଣ୍ଟେନାନ୍ସ ବହୁତ ବେଶୀ ରଖିବା ଉଚିତ ଏବଂ ଅନ୍ଧାର ଯେମିତି ନ ହେବ ଘରଟା, କାହିଁକିନା ଅନ୍ଧାର ହେଲା ମାନେ କମ୍ପ୍ୟୁଟର ସ୍କ୍ରିନ୍ଟା ଅଟୋମେଟିକାଲି ତାର ବ୍ରାଇଟନେସ୍ ବଢ଼େଇ ଦିଏ ଆଉ ସେଥିରେ ଗ୍ଲେୟାର ଆହୁରି ବେଶୀ ହୁଏ। ଏବଂ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଅନ୍ଧାର ହେଇଗଲା ଘରଟା, ତାହେଲେ ଆମେ ଅନ୍ୟ କୁଆଡ଼େ ବି ଦେଖୁନି, ଆମେ କେବଳ ସ୍କ୍ରିନ୍ ଉପରେ ହିଁ ଆମ ଫୋକସଟା ରଖୁ, ଯଦ୍ୱାରା କି ଆଖିର ମୁଭମେଣ୍ଟ କମିଯାଏ। ଏବଂ ଏଇ ଜାଗାରେ ମୁଁ ଆଉ ଗୋଟିଏ କଥା ଆମର ଶିକ୍ଷକ
ଶିକ୍ଷୟିତ୍ରୀ ସମାଜକୁ କଥା କହିଲେ, ଏବେ ତ ସାଧାରଣତଃ ଅଧିକ ଗ୍ୟାଜେଟ୍ ଯେମିତିକି ମୋବାଇଲ ୟୁଜ୍ କରନ୍ତି, ଟ୍ୟାବ୍ ୟୁଜ୍ କରନ୍ତି ପିଲାମାନେ, ଲୋକମାନେ, ତ ସେଇଭଳି କ୍ଷେତ୍ରରେ କ'ଣ ସବୁ ସତର୍କତା ଅବଲମ୍ବନ କରିବେ ସେମାନେ?
ନାଇଁ, ପ୍ରଥମ କଥା ତ ମୁଁ ଅନୁରୋଧ କରିବି ଏଇଟା ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ଯେ ଯେତେବେଳେ ଅନଲାଇନ୍ କ୍ଲାସେସ୍ ହେଉଛି ପିଲାମାନଙ୍କର, desktop better than laptop, better than tab, better than smartphone, ଏଇ ଅର୍ଡ଼ରରେ ଆମେ ଯିବା। ଯଦି ଆମ ଘରେ ଡେସ୍କଟପ୍ ଅଛି, ଅନଲାଇନ୍ କ୍ଲାସେସ୍ ସେଇଥିରେ ଆଟେଣ୍ଡ କରିବାଟା ହେଉଛି ସବୁଠୁ ଭଲ। ଯଦି ଡେସ୍କଟପ୍ ନାହିଁ, ତାହେଲେ next best thing is laptop. ଯଦି ଲ୍ୟାପଟପ୍ ବି ନାହିଁ, ତାହେଲେ ଟ୍ୟାବ୍। ଟ୍ୟାବ୍ ନଥିଲେ ଯାଇକି ଫୋନ୍। ଫୋନ୍ ପିଲାମାନେ ବେଶୀ ବ୍ୟବହାର କରିବାର ଆକ୍ଚୁଆଲି ଦୁଇଟା କାରଣ ଅଛି। ଗୋଟେ ହେଲା ସେଟା ମୋବାଇଲ ଏବଂ ପୋର୍ଟେବଲ୍, ଆମେ ଫୋନ୍କୁ ଯେକୌଣସି ଜାଗାକୁ ସ୍ଥାନାନ୍ତରିତ କରିପାରିବା। ଦ୍ୱିତୀୟ ଜିନିଷ ଯେଉଁଟା ଛାତ୍ରଛାତ୍ରୀମାନେ ମୋତେ କହୁଛନ୍ତି ଯେ ସେଥିରେ ସ୍କ୍ରିନସଟ୍ ନେବାଟା ବହୁତ ଇଜି ହେଇଯାଉଛି। କିନ୍ତୁ ସ୍କ୍ରିନସଟ୍ ନେବା, ଆମେ ଲ୍ୟାପଟପ୍ରେ ମଧ୍ୟ ସ୍କ୍ରିନସଟ୍ ନେଇପାରିବା। ସ୍କ୍ରିନସଟ୍ ନେବା ପାଇଁକି ଆମେ ଫୋନ୍ ଦେଖିବା ଉଚିତ ନୁହଁ। ଯେତେ ବଡ଼ ସାଇଜ୍ ହେବ ମନିଟରର ଏବଂ ଯେତେ ଅଟୋ ଆଡ଼ଜଷ୍ଟିଭନେସ୍ ତାର କମ୍ ହେବ ଏବଂ ପିକ୍ସେଲ୍ ଭ୍ୟାଲ୍ୟୁ ଯେତେ ବେଶୀ ହେବ, ସେତେ ଆମ ଆଖି ଉପରେ କମ୍ ଷ୍ଟ୍ରେନ୍ ପଡ଼ିବ। ତେଣୁ ଗ୍ୟାଜେଟ୍ ହିସାବରେ ଏଇଟା ହେଉଛି ତାର ଅର୍ଡ଼ର। ଏବଂ ସେକେଣ୍ଡ କଥା ହେଲା, ଆମ ଶିକ୍ଷକ ଶିକ୍ଷୟିତ୍ରୀ ସମାଜ ଟିକେ ଏଇଟାକୁ ମନେ ରଖନ୍ତୁ। ଆମ ଆପଣମାନଙ୍କୁ କୋଟି କୋଟି ପ୍ରଣାମ, ଆପଣ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି ପିଲାମାନଙ୍କୁ ବର୍ତ୍ତମାନ ଜ୍ଞାନ ଦେବା ପାଇଁକି ଏବଂ ତାଙ୍କର କ୍ଲାସେସ୍ ନେବା ପାଇଁକି। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ପିଲା ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆପଣ ଏ ଜିନିଷର ଟିକେ ଇନସିଷ୍ଟ କରନ୍ତୁ ଯେ ଯେତେବେଳେ ସେମାନେ ସ୍କ୍ରିନ୍କୁ ଦେଖୁଛନ୍ତି ବା ଅନଲାଇନ୍ କ୍ଲାସେସ୍ କରୁଛନ୍ତି, ତା ସହିତ ସେମାନେ ପାଖରେ ବହିଟା ବି ରଖିବେ। ପାଖରେ ଯଦି ସେମାନେ ବହି ରଖିବେ, ତାହେଲେ ସ୍କ୍ରିନ୍ ଏବଂ ବହି ଭିତରେ ତାଙ୍କର ଗେଜ୍ ସିଫ୍ଟ ହେବ, ଅର୍ଥାତ୍ ଆଖିର ମୁଭମେଣ୍ଟ ହେବ। ଆଖିର ମୁଭମେଣ୍ଟ ଆମେ ଯେତେ ଅଧିକା କରିବା, ଲୁହର ପ୍ରଡକ୍ସନ୍ ସେତେ ଅଧିକା ହୁଏ ଏବଂ ଲୁହର ଏଭାପୋରେସନ୍ ସେତେ କମ୍ ହୁଏ। ତେଣୁକରି ଆଖିର ମୁଭମେଣ୍ଟ ସେହି ସମୟରେ କରିବାକୁ ବାଧ୍ୟ କରିବା ପାଇଁ ପିଲାମାନଙ୍କୁ ବହିର ରେଫରେନ୍ସ ସିମଲ୍ଟେନିୟସଲି ଦେବା ମଧ୍ୟ ଉଚିତ। ତେଣୁ ଏଇ ଦୁଇଟା ଛୋଟିଆ ଛୋଟିଆ ଜିନିଷ କଲେ ଭଲ ହେବ।
ବର୍ତ୍ତମାନ ଜାଣିବାକୁ ଚାହିଁବୁ କି ଏଇ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ କି?
ଯେପର୍ଯ୍ୟନ୍ତ ଆମେ ଭିଡ଼ିଓ ଡିସପ୍ଲେ ଟର୍ମିନାଲଠୁ ଦୂରରେ ନ ରହିଛୁ, ସେ ପର୍ଯ୍ୟନ୍ତ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବା ତ ଏକ ପ୍ରକାର ଅସମ୍ଭବ। କିନ୍ତୁ ଆମେ ତାର ପ୍ରତିକାର ନିଶ୍ଚୟ କରିପାରିବା। ଗୋଟେ ବିଷୟ ତ ମୁଁ ଆପଣଙ୍କୁ କହିଲି, ଯେମିତି ଆମର ପୋଶ୍ଚର ମେଣ୍ଟେନାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, କେଉଁ କେଉଁ ଟାଇପ୍ର ପୋଶ୍ଚରରେ ଆମେ କାମ କରୁଛୁ ଯେତେବେଳେ କାମ କରୁଛୁ। ୟା ଛଡ଼ା ଆଉ ଗୋଟେ ଆମର ୟୁନିଭର୍ସାଲି ଆକ୍ସେପ୍ଟେଡ୍ 20-20-20 ରୁଲ୍ ରହିଛି। 20-20-20 ରୁଲ୍ର ମାନେ ହେଲା ପ୍ରତ୍ୟେକ 20 ମିନିଟ୍ରେ ଆମେ ଗୋଟେ ଛୋଟିଆ ବ୍ରେକ୍ ନେବା, ଯେଉଁଟାର ସମୟ ଅବଧି ରହିବ 20 ସେକେଣ୍ଡସ୍ ବା 20 ସେକେଣ୍ଡ। ଏବଂ ସେଇ 20 ସେକେଣ୍ଡ ପାଇଁକି ଆମେ 20 ଫୁଟ ଦୂରରେ ରହିଥିବା ବା 6 ମିଟର ଦୂରରେ ରହିଥିବା କୌଣସି ଗୋଟିଏ ବସ୍ତୁକୁ ସେଇ 20 ସେକେଣ୍ଡ ପାଇଁ ଦେଖିବା। ସେଟା ହେଲା 20-20-20 ରୁଲ୍। ବହୁତ ବହୁତ ଏଫେକ୍ଟିଭ ଏଟା, ବହୁତ ଏଫେକ୍ଟିଭଲି ତାକୁ ପ୍ରିଭେଣ୍ଟ କରିପାରେ। ଏବଂ ତା ଛଡ଼ା ଆଉ କିଛିଟା ଛୋଟିଆ ଛୋଟିଆ ଜିନିଷ ଅଛି, ଯେମିତିକି ପିଲାମାନଙ୍କୁ ସବୁବେଳେ ତାଙ୍କ ନିଜକୁ ହାଇଡ୍ରେଟ୍ କରିବା ପାଇଁ କୁହନ୍ତୁ, ଯଥେଷ୍ଟ ପାଣି ପିଅନ୍ତୁ। ବର୍ତ୍ତମାନ ଘରେ ରହୁଛନ୍ତି, ତେଣୁ ତାଙ୍କୁ ଲାଗୁଛି ଯେ ଯେହେତୁ ମୋର ସ୍ୱେଟିଂ ହେଉନି, ଯେହେତୁ ମୋତେ ଶୋଷ ଲାଗୁନି, ତାହେଲେ ମୁଁ ଏତେ ପାଣି କାହିଁକି ପିଇବି? ବଡିକୁ ହାଇଡ୍ରେଟ୍ କରିବାଟା ବହୁତ ଜରୁରୀ, ତେଣୁ ପାଣି ଅଧିକା ପିଅନ୍ତୁ। ସକାଳେ ଏବଂ ସନ୍ଧ୍ୟାରେ ଅଧ ଅଧ ଘଣ୍ଟାର ଛୋଟିଆ ଛୋଟିଆ ବ୍ରେକ୍ ନେଇକି ତାଙ୍କୁ ଛାତ ଉପରେ ବା ଯେକୌଣସି ଗୋଟେ ଆଉଟଡୋର୍ ଆକ୍ଟିଭିଟିରେ ଏନଗେଜ୍ କରାଇଲେ ଭଲ। ଏବଂ ଯେଉଁ ବିଷୟରେ ଆମେ ମୂଳରୁ କଥା ହେଉଥିଲୁ, non essential uses of video display terminal, ଯେମିତିକି ସୋସିଆଲ ମିଡ଼ିଆରେ ସମୟ ଅତିବାହିତ କରିବା, ମୁଁ ତାକୁ ବନ୍ଦ କରନ୍ତୁ ବୋଲି କହିକିରି ନିଜର ଲୋକପ୍ରିୟତା ହ୍ରାସ କରିବାକୁ ଚାହୁଁନି, କିନ୍ତୁ ଯଥାସମ୍ଭବ ତାକୁ କମ୍ କରିପାରିଲେ ଭଲ, ଯେତେ କମ୍ ଆମେ କରିପାରିବା। ତେଣୁ ୟାର ସମ୍ପୂର୍ଣ୍ଣ ଭାବରେ ଭଲ କରିବାକୁ ଅସମ୍ଭବ, କିନ୍ତୁ ପ୍ରତିକାର ଆମେ କରିପାରିବା ଏବଂ କିଛି ଚିକିତ୍ସା ପଦ୍ଧତି ମଧ୍ୟ ଅଛି ଯେଉଁଟା ଆମେ ନେଇପାରିବା, ଚିକିତ୍ସା ମଧ୍ୟ ଆମେ କରିପାରିବା। ଯେଉଁ କେସ୍ରେ ଇଣ୍ଟ୍ରାକ୍ଟେବଲ୍ କେସେସ୍, ଯେଉଁଗୁଡ଼ାକରେ ଆମେ ସବୁ ପ୍ରକାର ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି ନେଇକିରି ବି ସେଟା ଭଲ ହୁଏନି ବା ଆମକୁ ସୁଫଳ ମିଳେନି, ସେତେବେଳେ ଆମେ ଆଖିର ଡ୍ରପ୍ ସାହାଯ୍ୟରେ ତାର ଚିକିତ୍ସା କରିପାରିବା। ତାକୁ ଆମେ ଲୁବ୍ରିକାଣ୍ଟ ଡ୍ରପ୍ କହୁ, ଯେଉଁଥିରେ କି ଆଖିର ଆର୍ଦ୍ରତା ବା ମଇଶ୍ଚରାଇଜେସନ୍ ବୃଦ୍ଧି ପାଏ ଏବଂ ଆଖି ସବୁବେଳେ ଓଦା ରହେ। ସେଟା ହେଲେ ତାଙ୍କୁ ବହୁତ ସେଥିରୁ ଆରାମ ମିଳେ। ଯେଉଁମାନେ ଚଷମା ପିନ୍ଧୁଛନ୍ତି, ସେମାନେ ସବୁବେଳେ ନିଜର ଚଷମାକୁ ଅପ୍ଟିମାଲି କରେକ୍ଟେଡ୍ କରିକି ରଖିବା ଦରକାର। ତେଣୁ ଆଉ ଥରେ ଯାଇକି ଚଷମା ପରୀକ୍ଷା କରାଇ ନିଅନ୍ତୁ ଯେ ଆମେ ଠିକ୍ ପାୱାରର ଚଷମା ପିନ୍ଧୁଛୁ କି ନାହିଁ ଏବଂ ଚଷମାଟି ଆମର ସ୍ୱଚ୍ଛ ଅଛି କି ନାହିଁ, ତାର କାଚଟା ସ୍ୱଚ୍ଛ ଅଛି କି ନାହିଁ। ଏବଂ ଯେଉଁମାନେ ଚଷମା ପିନ୍ଧୁ ନାହାନ୍ତି ଏବଂ ତାଙ୍କର ଏ ସବୁଯାକ ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି ନେଲା ପରେ ବି ଭଲ ଲାଗୁନି, ସେମାନେ ପରୀକ୍ଷା କରାଇ ନେବା ଉଚିତ ଯେ ମୋର ଚଷମା ଲାଗୁନି ତ। ତେଣୁ ସେ ପରୀକ୍ଷା ମଧ୍ୟ ଗୋଟେ ଥର କରାଇ ନେବା ଉଚିତ। ଏଇ ଭାବରେ ଆମେ ତାର ଚିକିତ୍ସା କରିପାରିବା।
ଆଜ୍ଞା, ଡକ୍ଟର ମିଶ୍ର, ଆପଣ କହିଲେ କି କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ହେଲେ ଆଖି କୁଣ୍ଡେଇ ହୁଏ କିମ୍ବା ରାସେସ୍ ଆସେ। ତ ସାଧାରଣତଃ ଆଲର୍ଜି ଯେତେବେଳେ ହୋଇଥାଏ ଆଖିରେ, ତ ସେତେବେଳେ ମଧ୍ୟ ଆଖି କୁଣ୍ଡେଇ ହୋଇଥାଏ। ତେବେ ସାଧାରଣତଃ ଭାବରେ କିଭଳି ଆମେ ଜାଣିବା କି ଆଖି ଆଲର୍ଜି ହୋଇଛି ନା କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ହୋଇଛି? ଏହା ସହିତ ଏହାର ସମ୍ପର୍କ କିଛି ଅଛି କି?
ସେମାନେ ନିଜ ଭିତରେ ଜଡ଼ିତ ତ ନୁହନ୍ତି, କିନ୍ତୁ ଗୋଟେ ଆଡ଼ୁ ସେମାନେ ରିଲେଟେଡ୍ ଯେ ଆଖିର ଆଲର୍ଜିର ସମୟ ମଧ୍ୟ ଏଇଟା। ଆଲର୍ଜି ଯେଉଁ ହୁଏ, ସେଟା ସିଜନାଲ ଆଲର୍ଜି କଞ୍ଜକ୍ଟିଭାଇଟିସ୍ ହୁଏ ଆଉ ଏଇ ସ୍ପ୍ରିଙ୍ଗ ଆଉ ସମର ସିଜନରେ ସେଟା ବେଶୀ ହୁଏ। ତେଣୁ ବର୍ତ୍ତମାନ ଆଲର୍ଜି ମଧ୍ୟ ବହୁତ ଦେଖାଦେଇଛି ଏବଂ ଆଲର୍ଜିର ସିମ୍ପଟମ୍ସ ଗୁଡ଼ାକ ବି ଏକ୍ସାସରବେଟ୍ କରେ ବା ଆଗ୍ରାଭେଟ୍ କରେ ଇଭିନିଂ ଟାଇମ୍ରେ, ସନ୍ଧ୍ୟାବେଳେ, ଏବଂ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମର ମଧ୍ୟ ସେତିକି ବେଳେ ହିଁ ଆଗ୍ରାଭେଟ୍ କରେ। ଯାହାର ଯଦି ଆଲର୍ଜି ଟେଣ୍ଡେନ୍ସି ଅଛି କୌଣସି ଶିଶୁର ବା କୌଣସି ବାଳକ ବାଳିକାଙ୍କର, ତାହେଲେ ତାଙ୍କର କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମର ସିମ୍ପଟମ୍ ଗୁଡ଼ାକ, ଲକ୍ଷଣ ଗୁଡ଼ାକ ଆହୁରି ବେଶୀ ଆଗ୍ରେସିଭ୍ ଫର୍ମରେ ଆସିବାର ସମ୍ଭାବନା ଅଛି। ତେଣୁ ଆମେ ସେଥିପ୍ରତି ସଚେତନ ରହିବା ଉଚିତ। ଡିଫରେନ୍ସ ହେଲା, କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମରେ ଆଖି ବହୁତ ବେଶୀ ନାଲି ପଡ଼େନି, କିନ୍ତୁ ଆଲର୍ଜିରେ ବେଶୀ ନାଲି ପଡ଼େ ଏବଂ ଆଖି ଏଥିରେ କୁଣ୍ଡେଇ ହୁଏନି। କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମରେ ଆଖିରେ ବାଲି ପଡ଼ିଲା ଭଳିଆ ଲାଗେ ବା ଖୁଞ୍ଚି ଖୁଞ୍ଚି ବେଶୀ ହୁଏ। ଆଲର୍ଜିରେ ଆଖି ବେଶୀ କୁଣ୍ଡେଇ ହୁଏ ଏବଂ ପାଣି ବାହାରିବାର ପରିମାଣ ମଧ୍ୟ ଆଲର୍ଜିରେ ବେଶୀ ଏବଂ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମରେ କମ୍। ରେଷ୍ଟ ନେଲେ, ଯଦି ଆଖି ବନ୍ଦ କରି ଆମେ କିଛି ସମୟ ଶୋଇପଡ଼ୁଛୁ, ତାହେଲେ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ ମନକୁ ମନ ଠିକ୍ ହେଇଯାଇପାରେ। କିନ୍ତୁ ରେଷ୍ଟ ସହିତ ଆଲର୍ଜିର ଉପରେ ତାର ବିଶେଷ କିଛି ଫରକ ପଡ଼େନି। ଆମେ ଉଠିଲା ମାତ୍ରେ ପୁଣି ସେଇ ଲକ୍ଷଣ ଗୁଡ଼ିକ, ଇନଫ୍ୟାକ୍ଟ ବହୁତ ବେଶୀ ହେଲେ ସେ ଆମକୁ ଶୋଇବାକୁ ଦବନି ବି। ତେଣୁ ରେଷ୍ଟ ସହିତ ଆଲର୍ଜିର ସିମ୍ପଟମ୍ ଗୁଡ଼ିକର କିଛି ସମ୍ପର୍କ ନଥାଏ, ସେଗୁଡ଼ିକ ଯେମିତି ରହିବା କଥା ସେମିତି ରୁହନ୍ତି।
ତେବେ ଡକ୍ଟର, ଯଦି ଆଖି ଆଲର୍ଜି ଜଣଙ୍କର ହୁଏ, ଯଦି ଆଖି କୁଣ୍ଡେଇ ହୁଏ, ଆପଣ ଯେଉଁଭଳି ଭାବରେ ସିମ୍ପଟମ୍ ଗୁଡ଼ିକ କହିଲେ, ଯଦି ଆଖି ଆଲର୍ଜି ହୁଏ ଜଣଙ୍କର, ତେବେ ତାର ଚିକିତ୍ସା କ'ଣ କରାଯାଇପାରିବ?
ଆଲର୍ଜିକୁ ଆମେ କୌଣସି ପ୍ରକାରର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିକିରି ପ୍ରିଭେଣ୍ଟ କରିପାରିବାନି, କାହିଁକିନା ଆଲର୍ଜିଟାର ଦୁଇଟା ଚିଫ୍ ରିଜନ୍ସ ଅଛି, ଚିଫ୍ କଲପ୍ରିଟ୍ସ ଅଛନ୍ତି। ଗୋଟେ ହେଲା ଧୂଳି ଏବଂ ଆଉ ଗୋଟେ ହେଲା ଫୁଲମାନଙ୍କର ପରାଗରେଣୁ ବା ପଲେନ୍ ଗ୍ରେନ୍ସ। ଏଇ ଦୁଇଟା ଯେତେବେଳେ ବାୟୁମଣ୍ଡଳରେ ବେଶୀ ଥାଆନ୍ତି, ସେତେବେଳେ ଆଖିରେ ଆଲର୍ଜି ବେଶୀ ହୁଏ। ଆଉ ଏଇଟା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ ଜଣ କହନ୍ତି ଯେ ଆମେ ତ ପିଲାମାନଙ୍କୁ କୁଆଡ଼େ ବାହାରକୁ ଛାଡ଼ୁନୁ, ସେମାନେ ତ ସବୁବେଳେ ଘରେ ରହୁଛନ୍ତି, ତାହେଲେ ଧୂଳି ଆସିଲା କେଉଁଠୁ? ହାଉସ୍ ଡଷ୍ଟ ଯେଉଁଟା, ଘରେ ଯେଉଁ ଧୂଳିଟା ଥାଏ, ସେଇଟା ଆକ୍ଚୁଆଲି ହେଉଛି ବେଶୀ ଆଲର୍ଜେନିକ୍ ବାହାର ଡଷ୍ଟଠୁ। ତେଣୁ ଘରେ ଆମେ ପିଲାଙ୍କୁ ଯଦି ରଖୁଛୁ, ତାହେଲେ ଆଲର୍ଜିକୁ ସେମାନେ ବେଶୀ ସସେପ୍ଟେବଲ୍ ହେବେ ବାହାରକୁ ଯିବା ଅପେକ୍ଷା। ତେଣୁ ଧୂଳି ଆଉ ପଲେନ୍ ଗ୍ରେନ୍ଠୁ ଆମେ ଦୂରକୁ ଯାଇପାରିବାନି। ତେଣୁ ଆଲର୍ଜି ଯଦି କାହାର ହେଉଛି, ତାହେଲେ ତାର ଚିକିତ୍ସା ହିଁ ଦରକାର, ତାକୁ ପ୍ରତିକାର ଆମେ କରିପାରିବାନି। ଏବଂ ଚିକିତ୍ସା କରିବା ପାଇଁକି ବହୁତ ପ୍ରକାର ଡ୍ରପ୍ସ, ବହୁତ ପ୍ରକାର ମେଡ଼ିକେସନ୍ସ ଆଭେଲେବଲ୍ ଅଛି। ଆଲର୍ଜିର ବିଭିନ୍ନ ପ୍ରକାର କ୍ୟାଟେଗରାଇଜେସନ୍ ଥାଏ, ମାଇଲ୍ଡ, ମଡରେଟ୍, ସିଭିୟର ଆଉ ଭେରି ସିଭିୟର ବା ପ୍ରୋଫାଉଣ୍ଡ। ତେଣୁ କାହାର କେଉଁ ଟାଇପ୍ର ଆଲର୍ଜି ଅଛି, ସେଟାକୁ ପ୍ରଥମେ କ୍ୟାଟେଗରାଇଜ୍ କଲା ପରେ ହିଁ ଆମେ ତାର ଟ୍ରିଟମେଣ୍ଟ ଆରମ୍ଭ କରିପାରିବା। ମନେ ରଖନ୍ତୁ, ଆଲର୍ଜିର ଟ୍ରିଟମେଣ୍ଟ କେବେ ହେଲେ ବି ସେଲ୍ଫ ମେଡ଼ିକେସନ୍ ମାଧ୍ୟମରେ ହୁଏନି। ସବୁବେଳେ ବିଶେଷଜ୍ଞଙ୍କର ପରାମର୍ଶ ନେଇକରି ହିଁ ଆଲର୍ଜିର ଟ୍ରିଟମେଣ୍ଟ କରିବେ। ବାରମ୍ବାର ହେଇପାରେ, ବାରମ୍ବାର ହେଲେ ମଧ୍ୟ ଯେତେ ଥର ହେବ ସେତେ ଥର ପରାମର୍ଶ ହିଁ କରିବା ଉଚିତ। ନିଜ ମନ ଆଡ଼ୁ ତାର ଯଦି ଚିକିତ୍ସା କରାଯାଏ, ତାହେଲେ ତାର ପରିସ୍ଥିତି ସ୍ଥଳ ବିଶେଷରେ ଭୟାବହ ମଧ୍ୟ ହେଇପାରେ। ତେଣୁ ସେଇଟା କେବେ ବି କରିବା ଉଚିତ ନୁହଁ।
ନିହାତି ଡକ୍ଟର, ଆଉ ଗୋଟେ କଥା ଶେଷରେ ଜାଣିବାକୁ ଚାହିଁବୁ କି ଯେଉଁ ଆଲର୍ଜି କଥା ଆପଣ କହିଲେ, ଧୂଳିକଣା ଏବଂ ଯେଉଁ ପରାଗରେଣୁ ଠାରୁ ତ ଦୂରେଇ ରହିହେବ ନାହିଁ, ତେବେ ସେଇ କ୍ଷେତ୍ରରେ କିଭଳି ସତର୍କତା ଅବଲମ୍ବନ କରିପାରିବ ଜଣେ?
ଆମେ ଗୋଟେ ଜିରୋ ପାୱାରର ଗ୍ଲାସ୍ ପିନ୍ଧିପାରିବା। ପ୍ରଥମ କଥା ହେଉଛି ସେଟା ଆଖିର ହେଲମେଟ୍ ବୋଲି କହୁ ଆମେ ଚଷମାକୁ। ଯେଉଁମାନଙ୍କର ଚଷମା ଲାଗୁନି, ସେମାନେ ପ୍ରୋଟେକ୍ସନ୍ ପାଇଁକି ଗୋଟେ ଜିରୋ ପାୱାରର ଚଷମା ପିନ୍ଧିପାରିବେ ଧୂଳିରୁ ବର୍ତ୍ତିବା ପାଇଁକି। ଆଖିକୁ ବାରମ୍ବାର ଟଚ୍ କରିବାକୁ ଆଭଏଡ଼ କରିବା କଥା। ଆଖି କୁଣ୍ଡେଇ ହେଲେ ଆଖିକୁ ଟଚ୍ ନ କରିକି ରହି ହୁଏନି ବହୁତ ସମୟରେ, କିନ୍ତୁ ତଥାପି ଯଥାସମ୍ଭବ ଆମେ ତାକୁ ଟଚ୍ କରିବାକୁ ଆଭଏଡ଼ କରିବା କଥା। ଆଖିକୁ ଯଦି ଆମେ ଯେତେ କୋଲ୍ଡ ଟେମ୍ପରେଚରରେ ରଖିବା, ଯେତେ ଥଣ୍ଡା ସେକ ଦେବା, ଆଲର୍ଜିର ଲକ୍ଷଣ ଗୁଡ଼ିକ ବା ସିମ୍ପଟମ୍ ଗୁଡ଼ିକ ଟିକେ କମ୍, ମାନେ ତାଙ୍କର ଭିଗରଟା ଟିକେ କମିଯାଏ। ତେଣୁ ଆମେ ସବୁବେଳେ ସଜେଷ୍ଟ କରୁ ଯେ ଯଦି ଆପଣ ବାହାରକୁ ଯାଉଛନ୍ତି ବା ଦିନସାରା ଯେତେବେଳେ ଆକ୍ଟିଭ ଆୱାର୍ସଟା ସରିଯାଉଛି, ଆପଣ ଇଭିନିଂ ଟାଇମ୍ରେ ଗୋଟେ ବରଫକୁ କନାରେ ଗୁଡ଼େଇକିରି ଦୁଇ ପଟ ଯାକରେ ଟିକେ ଟିକେ ସେକ ଦେଲେ, ବା ଆଜିକାଲି କୋଲ୍ଡ କମ୍ପ୍ରେସ୍ ପାଉଚ୍ ମଧ୍ୟ ମିଳୁଛି, ଯେଉଁଟାକୁ ଆମେ ଡିପ୍ ଫ୍ରିଜରେ ରଖିପାରିବା ଏବଂ ବାହାରିକି ଆମ ଆଖି ସାମ୍ନାରେ ପଟି ଭଳିଆ ତାକୁ ଲଗେଇ ପାରିବା।
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ।
ଯେତେ ଆଖିକୁ ଆମେ ଥଣ୍ଡା
ଡକ୍ଟର ଅନୁରାଗ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ଏବଂ ଆଖିର ଆଲର୍ଜି ଉପରେ ମଧ୍ୟ ଯେଉଁ ସିମ୍ପଟମ୍ସ ରହିଛି ଏବଂ ତାର ଟ୍ରିଟମେଣ୍ଟ କିଭଳି ହେବ, ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।